ସତ ହେଉଛି ମାଳିକା, ସତ ହେଉଛି ପଞ୍ଜିକା। ଗତକାଲି ଭୂମିକମ୍ପ, ଆଗକୁ ମାଡ଼ି ଆସୁଛି ବାତ୍ୟା। ପଞ୍ଜିକା କହୁଛି ଓଡ଼ିଶାର ଭୟଙ୍କର ଭବିଷ୍ୟତ। ମାଳିକା ବଚନ ଭଳି ଗୋଟି ଗୋଟି କରି ସତ ହେଉଛି ପଞ୍ଜିକା ବାଣୀ। ଓଡ଼ିଶାକୁ ନେଇ ଏକ ଭୟଙ୍କର ଭବିଷ୍ୟତ ଦେଖାଦେଇଛି ପଞ୍ଜିକା। ନଭେମ୍ବର ମାସରେ ଓଡ଼ିଶାକୁ ଏକ ବାତ୍ୟାର ସାମ୍ନା କରିବାକୁ ପଡ଼ିବ ବୋଲି କହିଛି ପାଞ୍ଜି। ଆଉ ଏକଥାରୁ ପ୍ରମାଣ ଦେଇଛି ଗତକାଲି ଭୁବନେଶ୍ୱରରେ ଅନୁଭୂତ ହୋଇଥିବା ଭୂମିକମ୍ପ। ନଭେମ୍ବର ମାସରେ ଭୂମିକମ୍ପ ହେବ ବୋଲି ପାଞ୍ଜିରେ ଲେଖାଥିଲା, ଯାହା ଆଜି ସାରା ରାଜଧାନୀବାସୀଙ୍କୁ ଅନୁଭବ କରିଛନ୍ତି। ତେଣୁ ପାଞ୍ଜିରେ ଲେଖାଥିବା ଭୀଷଣ ବାତ୍ୟା ମଧ୍ୟ ଓଡ଼ିଶା ପାଇଁ ବିପଦ ହୋଇପାରେ ବୋଲି ବିଶ୍ୱାସ ଆହୁରି ଦୃଢ଼ ହୋଇଛି। ସତ ହୋଇଯାଇଛି ପଞ୍ଜିକା ବଚନ, ମାଡ଼ି ଆସିବ ବାତ୍ୟା। ଭୂମିକମ୍ପ ହେଲା, ଏବେ ବାତ୍ୟା ବି ହେବ। ପୁଣି ଏକ ଭୀଷଣ ବାତ୍ୟାର ସମ୍ମୁଖୀନ ହେବ ଏହି ସବୁ ଉପକୂଳବର୍ତ୍ତୀ ଅଞ୍ଚଳ। ସତ ହୋଇଯାଉଛି ଗୋଟିଏ ପରେ ଗୋଟିଏ ଲେଖା। ମାଳିକା ବଚନ ଭଳି ପଞ୍ଜିକାରେ ଯାହା ସବୁ ଲେଖା ରହିଥିଲା, ସେସବୁ ଧୀରେ ଧୀରେ ସତ ହେବାକୁ ଲାଗିଲାଣି। ଅକ୍ଟୋବର ମାସରେ ବାତ୍ୟା ଲେଖା ଥିଲା, ବାତ୍ୟା ହେଲା। ନଭେମ୍ବରରେ ଭୂମିକମ୍ପ ଲେଖା ଥିଲା, ଭୂମିକମ୍ପ ବି ହେଲା। ଆଉ ଏବେ ଭୀଷଣ ବାତ୍ୟା ହେବ ବୋଲି ଲେଖା ରହିଛି, ଯାହାପରେ ବାତ୍ୟା ହେବାକୁ ନେଇ ପାଣିପାଗ ବିଜ୍ଞାନୀମାନେ ଆକଳନ କରିଲେଣି। 17 ତାରିଖ ଆଡ଼କୁ ବାତ୍ୟା ହେବ ବୋଲି ଆକଳନ କରାଯାଇଛି। ଜ୍ୟୋତିଷମାନେ ଗ୍ରହ ନକ୍ଷତ୍ରମାନଙ୍କର ଚଳନକୁ ଦେଖି ପଞ୍ଜିକା ତିଆରି କରିଥିଲେ। ଆଉ ଏବେ ସେସବୁ କଥା ସତ ହୋଇଯାଉଛି। ଟିକେ ଏହି ପଞ୍ଜିକାରେ ଲେଖା ଉପରେ ନଜର ପକାନ୍ତୁ। ପଞ୍ଜିକାରେ ଲେଖା ରହିଛି କି ଚଳିତ ମାସରେ ଓଡ଼ିଶା, ଆସାମ, ମେଘାଳୟ, ପଶ୍ଚିମବଙ୍ଗରେ ବିପୁଳ ପରିମାଣରେ କ୍ଷୟକ୍ଷତି ହେବ। ରାଜ୍ୟରେ ଭୂମିକମ୍ପ ହେବା ସହ ଅନେକ ଦୁର୍ଘଟଣା କ୍ଷୟକ୍ଷତି ହେବ। ଫଳରେ ରାଜ୍ୟରେ ଦୈନନ୍ଦିନ ସାମଗ୍ରୀ ମୂଲ୍ୟ ବୃଦ୍ଧି ଘଟିବ। ଏହି ଲେଖା କିଛି ପରିମାଣରେ ସତ ହୋଇଛି। ଭୁବନେଶ୍ୱରରେ ହୋଇଛି ମୃଦୁ ଭୂମିକମ୍ପ। 2ରୁ 3 ସେକେଣ୍ଡ ଭୁବନେଶ୍ୱରକୁ ପୁରା ଦୋହଲାଇ ଦେଇଥିଲା। ଲୋକେ ଭୟରେ ଘରୁ ବାହାରି ଚାଲି ଆସିଥିଲେ। ଭୂମିକମ୍ପର କଥା ସତ ହେବା ପରେ ଏବେ ବାତ୍ୟା ଡରାଇଲାଣି। ଲୋକେ ଭାବିଲେଣି ପଞ୍ଜିକା କଥା ସତ ହେଉଛି, ଏବେ ରାଜ୍ୟକୁ ବାତ୍ୟା ମଧ୍ୟ ଆସିପାରେ, ଭୀଷଣ ବାତ୍ୟାର ସାମ୍ନା କରିପାରେ ଓଡ଼ିଶା। ତେବେ 17 ତାରିଖ ବେଳକୁ ଘୂର୍ଣ୍ଣିବଳୟ ଅବପାତରେ ପରିଣତ ହୋଇ ବାତ୍ୟା ହୋଇପାରେ ବୋଲି ଅନୁମାନ କରାଯାଉଛି। ହେଲେ ବାତ୍ୟା ଏପର୍ଯ୍ୟନ୍ତ ସଠିକ ତଥ୍ୟ ମିଳିପାରି ନାହିଁ। ଯେ ଯାହା ବି ହେଉନା କାହିଁକି, ପଞ୍ଜିକାରେ ଯାହା ସବୁ ଲେଖା ରହିଛି ତାହା ସବୁ ସତ ହେଉଛି। ବ୍ୟୁରୋ ରିପୋର୍ଟ, ଦଶଭୁଜା ଟିଭି।
ଏମିତି ନୂଆ ନୂଆ ନ୍ୟୁଜ୍ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହଁ, ଲାଇକ୍, ସେୟାର କରିବା ପାଇଁ ଜମା ବି ଭୁଲିବେନି। ନମସ୍କାର।